ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବ୍ରହ୍ମାଣ୍ଡରେ କଣ ଆମେ ଏକା ଅଛେ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ। ଅନେକ ସମୟରେ ଏଲିୟନ୍ସଙ୍କ ଉପସ୍ଥିତିକୁ ବି ନେଇ ବେଶ ରୋଚକ ତଥ୍ୟ ଆସିଛି। ଏବେ ବୈଜ୍ଞାନିକ ଏମିତି ଗ୍ରହର ସନ୍ଧାନ କରିଛନ୍ତି, ଯାହା ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି ଏବଂ ଅରବ କିଲୋମିଟର ଦୂରରେ ରହିଛି। ଏହି ଗ୍ରହମାନେ ମିଳିତ ଭାବେ ଆମ ସୌରମଣ୍ଡଳର ନିର୍ମାଣ କରୁଛନ୍ତି। ଏବେ ଆମେରିକୀୟ ମହାକାଶ ସଂସ୍ଥା ନାସା ଅନୁସନ୍ଧାନ କରି କହିଛି, ମହାକାଶରେ 5000ରୁ ଅଧିକ ଗ୍ରହ ରହିଛନ୍ତି। ସେ ନେଇ ଅଧିକ ଗବେଷଣା ଜାରି ରହିଛି। ଅନ୍ତରୀକ୍ଷ ଅନୁସନ୍ଧାନରେ ନାସା ଆଉ ଏକ ଖୁଲାସା କରିଛି। 65ଟି ନୂତନ ଗ୍ରହ ଆବିଷ୍କାର ସହ ସୌରମଣ୍ଡଳ ବାହାରେ ତାରାଙ୍କ ଚାରିପାଖରେ 5000ରୁ ଅଧିକ ଗ୍ରହ, ଉଲ୍କାପିଣ୍ଡ ଥିବା ନାସା ସ୍ପଷ୍ଟ କରିଛି। ନାସା ଏକ୍ସୋପ୍ଲାନେଟ୍ ଆର୍କାଇଭ୍ ଅଧ୍ୟୟନ ପାଇଁ 65ଟି ଗ୍ରହ ଖୋଜିଛି, ଯେଉଁଥିରେ ପାଣି, କ୍ଷୁଦ୍ର ଜୀବ, ଗ୍ୟାସ୍ ଅଥବା ଜୀବନ ଧାରଣ ସମ୍ଭବ ହୋଇପାରିବ। କେତେକ ଗ୍ରହ ପୃଥିବୀ ଭଳି। ନାସା ଅନୁସାରେ ପ୍ରତ୍ୟେକଟି ଗ୍ରହରେ ଏକ ନୂଆ ଦୁନିଆ ରହିଛି। ମିଳିଥିବା 5000 ଗ୍ରହର ସୃଷ୍ଟି ଓ ବିଶେଷତ୍ୱ ଆଧାରରେ ଅଲଗା ଅଲଗା ଶ୍ରେଣୀ ଅନ୍ତର୍ଭୁକ୍ତ। ଏଥିରେ ପୃଥିବୀ ଭଳି ଛୋଟ ପଥର ଗ୍ରହ ରହିଛି। ବୃହସ୍ପତିଠାରୁ କେତେକାଂଶରେ ବଡ଼ ଗ୍ୟାସୀୟ ଗ୍ରହ ଥିବାବେଳେ ତାରାଙ୍କ ପାଖରୁ ପରିକ୍ରମା କରୁଥିବା ବହୁତ ଗରମ ଗ୍ରହ ବି ରହିଥିବା ଜଣାପଡ଼ିଛି। ଏଥିରେ ସୁପର ଆର୍ଥ ଭଳି ଗ୍ରହ ବି ରହିଛି, ଯାହାକି ପୃଥିବୀଠାରୁ ଅନେକାଂଶରେ ବଡ଼ ହୋଇଥିବା ବେଳେ ପଥର ଭଳି ରହିଛି। ଆଉ ଆମ ସୌରମଣ୍ଡଳରେ ଥିବା ନେପଚ୍ୟୁନ୍ ଭଳି ଅନେକ ମିନି ନେପଚ୍ୟୁନ୍ ରହିଛି। ସୌରମଣ୍ଡଳରେ ହଜାର ହଜାର ଗ୍ରହ ଥିବାବେଳେ ପ୍ରଶ୍ନ ଉଠୁଛି, କ'ଣ ଆମେ ବ୍ରହ୍ମାଣ୍ଡରେ ଏକା ଅଛେ? ଏହାର ଉତ୍ତର ମଧ୍ୟ ହଁ। ଜ୍ୟୋତିର୍ବିଜ୍ଞାନୀଙ୍କ ଅନୁସାରେ ନିକଟ ଭବିଷ୍ୟତରେ ଅନ୍ତରୀକ୍ଷ ଜୀବନ ଧାରଣ କଲା ଭଳି କିଛି ମିଳିପାରେ, କାରଣ ଜୀବନଯାପନ ଉଦ୍ଦେଶ୍ୟରେ ଅନୁସନ୍ଧାନ ବଢ଼ିବା ସହିତ ଅନ୍ୟ ଗ୍ରହକୁ ନେଇ ସମ୍ଭାବନା ବି ବଢ଼ିବାରେ ଲାଗିଛି। କିନ୍ତୁ ଏବେ ଯାଏ ନୂଆ ଗ୍ରହର ଗଭୀରତାକୁ ମପା ଯାଇପାରିନାହିଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।